ଟ୍ରମ୍ପଙ୍କ ୟୁଟର୍ନ ଧମକର କେଇ ଘଣ୍ଟା ପରେ ବଦଳିଲା ସ୍ୱର। ଇରାନ ଉପରେ ଆକ୍ରମଣ କରିବନି କହିଲା ଆମେରିକା। ଚୁକ୍ତିନାମା ଉପରେ ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ସହମତି। ଖୁବ୍ ଶୀଘ୍ର ୟୁରୋପରେ ହୋଇପାରେ ସାଇନ୍। ଇରାନ କହିଲା, ଚୁକ୍ତି ଉପରେ କୌଣସି ନିଷ୍ପତ୍ତି ହୋଇନାହିଁ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ବର୍ଷେ, ଏପର୍ଯ୍ୟନ୍ତ ଆସିପାରିଲାନି ଫାଇନାଲ ରିପୋର୍ଟ। ପାଇଲଟଙ୍କ ତ୍ରୁଟି ନା ବିମାନରେ ଯାନ୍ତ୍ରିକ ସମସ୍ୟାରୁ ଘଟିଲା ଅଘଟଣ? ଦ୍ୱନ୍ଦ୍ୱରେ ମୃତକଙ୍କର ପରିବାର। ଦୁଃଖଦ ଦୁର୍ଘଟଣାରେ ଯାଇଥିଲା 260ରୁ ଅଧିକ ଜୀବନ। ଓଡ଼ିଶାରେ ବିଜେପି ସରକାରକୁ ପୁରିଲା 2 ବର୍ଷ। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। 2 ବର୍ଷରେ ସରକାରଙ୍କର କଣ ରହିଛି ଉପଲବ୍ଧି, ରାଜ୍ୟବାସୀଙ୍କ ଆଗରେ ସଫଳତାର ଗାଥା କହିବେ ସିଏମ୍। ସାରା ରାଜ୍ୟରେ ଚାଲିବ ମାରାଥନ କାର୍ଯ୍ୟକ୍ରମ। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଲା ବଡ଼ ଏଲନିନୋ। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଅନୁଭୂତ ହୋଇପାରେ ଏଲନିନୋର ଶକ୍ତିଶାଳୀ ପ୍ରଭାବ। ଏବର୍ଷ ବଡ଼ ଏଲନିନୋ ଆସୁଥିବା ନେଇ ପୂର୍ବରୁ ସୂଚାଇଥିଲେ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା। ଆଜି ସାରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ସତର୍କତା ଜାରି। ବାକି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପକୂଳରେ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। ଗଞ୍ଜାମ ସୋରଡ଼ାରେ ବ୍ୟାପକ କ୍ଷୟକ୍ଷତି। ଇଣ୍ଡୋର ଷ୍ଟାଡିୟମର ଉଡ଼ିଲା ଛପର, ଭାଙ୍ଗିଲା ବଡ଼ ବଡ଼ ଗଛ। ଗଜପତି ମୋହନାରେ ଏକାଧିକ ଘରର ଟିଣ ଛପର ଉଡ଼ିଲା, ତାର ଛିଣ୍ଡି ବିଦ୍ୟୁତ ସରବରାହ ବିଚ୍ଛିନ୍ନ। ଅନୁଗୁଳ ଭକ୍ତିପାଳ ନିକଟରେ ପାଇପଲାଇନ କାମ ବେଳେ ଅଘଟଣ। ମାଟି ଅତଡ଼ା ଧସି ଜଣେ ଶ୍ରମିକଙ୍କର ମୃତ୍ୟୁ। ମୃତକ ଦିଲ୍ଲୀ ଅଞ୍ଚଳର ଅମନ କୁମାର। ସମଲ ଥାନା ପୋଲିସ ଅଧିକ ତଦନ୍ତ ଜାରି। ଫିଫା ଫୁଟବଲ ବିଶ୍ୱକପ୍ ମହାକୁମ୍ଭର ମହା ଉଦ୍ଘାଟନ। ପ୍ରଥମ ମ୍ୟାଚ୍ରେ ମେକ୍ସିକୋର ଚମତ୍କାର ପ୍ରଦର୍ଶନ। 2-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ। ଆଜି କାନାଡାରେ ଆୟୋଜନ ହେବ ଅନ୍ୟତମ ଉଦ୍ଘାଟନୀ ଉତ୍ସବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।